ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ନେଇଯିବି ମୋର ଆଉ ଗୋଟେ ଛୋଟିଆ ନୂଆ ଭିଡ଼ିଓକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ଗୋଟେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ନେଇଯିବି ସେଇ ଖୋର୍ଦ୍ଧା ଜିଲ୍ଲାରେ ଥିବା ମା ଉଗ୍ରତାରାଙ୍କ ମନ୍ଦିରକୁ। ଯଦି କେବେ ବି ଆପଣମାନେ ଦେଖିନାହାନ୍ତି, ତାହେଲେ ଭିଡ଼ିଓଟାକୁ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରେ ଜମା ବି ସ୍କିପ୍ କରିବେନି, ନହେଲେ କିଛି ବି ବୁଝିପାରିବେନି। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଏଭଳିଆ କିଛି ବଢ଼ିଆ ବଢ଼ିଆ ଜିନିଷ ଦେଖେଇବି, ଯିଏକି ଆପଣ କେବେ ବି ଦେଖିନଥିବେ। ଚାଲନ୍ତୁ, ଭିଡ଼ିଓଟା ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା।
ସାଙ୍ଗମାନେ, ଯଦି କେବେ କେହି ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଖୋର୍ଦ୍ଧାଠୁ ବ୍ରହ୍ମପୁର ରାସ୍ତାରେ 30 କିଲୋମିଟର ଆସିବା ପରେ ଆପଣ ପାଇପାରିବେ ଗୋଟେ ଛୋଟିଆ ଗ୍ରାମ। ସେଇ ଗ୍ରାମର ନାମ ହେଉଛି ଭୁଷୁଣ୍ଡପୁର। ଭୁଷୁଣ୍ଡପୁରଠୁ 3 କିଲୋମିଟର ଗଲା ପରେ ଆପଣ ପାଇପାରିବେ ସେଇ ବିଖ୍ୟାତ ଠାକୁରାଣୀ ମା ଉଗ୍ରତାରାଙ୍କ ମନ୍ଦିର। ଚାଲନ୍ତୁ, ଆଜି ଆମେ ବୁଲିଯିବା ସେଇ ଉଗ୍ରତାରାଙ୍କ ମନ୍ଦିରକୁ। ଭିଡ଼ିଓଟା ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆପଣ ଯଦି କେବେ ମନ୍ଦିର ଯାଉଛନ୍ତି, ତାହେଲେ ବାଟରେ ଗଲାବେଳେ ଆପଣ ଏଇ ଦୁଇ ସାଇଡ଼ରେ ସୁନ୍ଦର ସୁନ୍ଦର ପାହାଡ଼ ଆଉ ଗଛ ଜଙ୍ଗଲ ମାନ ଦେଖିପାରିବେ। ଆଉ ଆମେ ତ ଆଜି ପିପିଲିରୁ ବାହାରିଲୁ 11:30ରେ, ବର୍ତ୍ତମାନ 12ଟା 12:30 ହେଇଗଲାଣି। ଆଉ ଆମକୁ ଗୋଟେ ପାଖାପାଖି ପହଞ୍ଚିଯିବୁ। ଆଉ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ମନ୍ଦିରର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖେଇବି ଆଉ କେମିତି ମାଆଙ୍କର ମନ୍ତ୍ରତନ୍ତ୍ର ଦ୍ୱାରା ସବୁ ପୂଜା କରାଯାଏ, ମୁଁ ଆପଣଙ୍କୁ ସବୁକିଛି ଦେଖେଇବି। ମାଆଙ୍କର ମହିମା ଉପରେ ସବୁ ଜାଣିବା। ଚାଲନ୍ତୁ, ଭିଡ଼ିଓଟାକୁ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। ଆଉ ଆମର ଏଠି ବ୍ରହ୍ମପୁର ଗେଟ୍ ହେଇଯାଇଛି, ବିଶାଖାପାଟଣାକୁ ରାସ୍ତା ଏଇପଟେ ଅଛି, ବ୍ରହ୍ମପୁରକୁ ଯିବି ଆଇପାରିବେ। ଦେଖନ୍ତୁ, କେତେ କେତେ ବଡ଼ ପାହାଡ଼, ଆଉ ଏ ପାହାଡ଼ରେ ଯେତେ ଝିପି ଝିପି ବର୍ଷା ଲାଗିଛି ଆଉ ବାଦଲ ମାନ ଆମର ଆସିକି ଏଇ ପାହାଡ଼ ଦ୍ୱାରା ମାଡ଼ ହେଉଛି। ଆପଣଙ୍କୁ ମୁଁ ଦେଖେଇ ଦେଉଛି ଜୁମ୍ କରିକି। ଆଉ ଆଗରେ ବି କିଛି ପାହାଡ଼ ରହିଛି, ଯାଉ ପାହାଡ଼ରେ ବାଦଲ ମାଡ଼ ହେଉଛି, ଆପଣ ନିଶ୍ଚୟ ଦେଖିବେ। ଆଉ ଆଗକୁ ଭିଡ଼ିଓଟା ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି ଆମର ଗେଟ୍ ପଡ଼ିଗଲା, ଭୁଷୁଣ୍ଡପୁର ଗେଟ୍। ଦେଖନ୍ତୁ, ମୋ ଲେଫ୍ଟ ସାଇଡ଼୍ରେ ଏଇଠି ଗେଟ୍ ଅଛି, ଲେଖା ହେଇଛି ଭୁଷୁଣ୍ଡପୁର। ଏଇଠୁ ଆମକୁ ଆଗକୁ ଆଉ କିଛି ବାଟ ଯିବାକୁ ପଡ଼ିବ। ଆଉ ଦେଖନ୍ତୁ, ଏଠୁ ଆମେ ପହଞ୍ଚି ଯାଇଛୁ ମା ଉଗ୍ରତାରାଙ୍କ ମନ୍ଦିରକୁ। ରାସ୍ତା ଏଇ ବାମ ପଟରେ ଲେଖା ହେଇଛି, ମୋ ବ୍ୟାକ୍ ସାଇଡ଼୍ରେ ଆପଣ ଦେଖିପାରୁଥିବେ। ଆଉ ବର୍ତ୍ତମାନ ଆପଣ ଦେଖନ୍ତୁ, ମୋ ବ୍ୟାକ୍ ସାଇଡ଼୍ରେ ଏଇ ଯେଉଁ ପାହାଡ଼ ରହିଛି, ସେ ପାହାଡ଼ରେ ବାଦଲ ମାଡ଼ ହେଉଛି, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଭିଉଟା। ଆଉ ଆପଣମାନେ ନିଶ୍ଚୟ ଦେଖନ୍ତୁ। ଆଉ ଆମର ତ ଆସିକି ଛୁଆ ସବୁ ପହଞ୍ଚିଗଲାଣି, ଆଉ 3 ଜଣ ଆଗରେ ଗଲାଣି ହେରି। ଆଉ ଏଠି ଆମେ ଆସି ପହଞ୍ଚି ଯାଇଛୁ। ଆଉ ଆମର ଅକ୍ଷୟ ବାବୁ ଏଠି ଠିଆ ହେଇଛନ୍ତି। ଆଉ ଆମର 2ଟା ପିଲା ଆସୁଛନ୍ତି, ଆମେ ତାଙ୍କୁ ଡ୍ରପ୍ କରିଦେଇକି ଆମେ ଆମର ପଳେଇବୁ। ଆଉ ଭିଡ଼ିଓଟା ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବହୁତ ମଜାଦାର ଭିଡ଼ିଓ ଅଛି। ଆଉ ଆପଣମାନେ ନିଶ୍ଚୟ ଦେଖନ୍ତୁ କେମିତି ବାଦଲ ମାଡ଼ ହେଉଛି ପାହାଡ଼ରେ, ଆପଣ ଦେଖିପାରୁଥିବେ ଭିଉଟା କେମିତି ଅଲଗା ପ୍ରକାର ଲାଗୁଛି, ପୁରା ନିଆରା ଭିଉ। ଚାଲନ୍ତୁ, ବର୍ତ୍ତମାନ ଆମେ ଆଗକୁ ଯିବା, ଆଗରେ ଆଉ କ'ଣ ସବୁ ରହିଛି ଦେଖିବା। ବର୍ତ୍ତମାନ ଆମର ଦୁଇ ଭାଇ ଆଗରେ ଯାଇକି ଠିଆ ହେଇଗଲାଣି ଗେଟ୍ ପାଖରେ, ଆଉ ଆମକୁ ଫୋନ୍ କରିଥିଲେ, ଆମେ ଯାଉଛୁ। ଆଉ ଅଳ୍ପ ବାଟ ଅଛି, ଗେଟ୍ ସମ୍ମୁଖରେ ଆମେ ପହଞ୍ଚିଯିବୁ। ଆଉ ସେଇଠୁ ଆମେ ସମସ୍ତେ ଏକାଠି ହେଇ ମନ୍ଦିରକୁ ଯିବୁ। ଆଉ ଦେଖନ୍ତୁ, ଆଉ କିଛି ମିଟର ଅଛି ଯେ ମାଆଙ୍କର ଗେଟ୍, ଆଉ ସେଇ ଗେଟ୍ ସମ୍ମୁଖରେ ଆମର ଦୁଇ ଭାଇ ବସିଛନ୍ତି। ଏଇ ଆପଣ ଦେଖିପାରୁଛନ୍ତି ସେଇ ମା ଉଗ୍ରତାରାଙ୍କର ଗେଟ୍। ଆଉ ଏଇ ଗେଟ୍ଠୁ ଆମକୁ 3 କିଲୋମିଟର ଭିତରକୁ ଯିବାକୁ ପଡ଼ିବ। ଗଲା ପରେ ଆମେ ପାଇବା ସେଇ ବିଖ୍ୟାତ ଠାକୁର ମା ଉଗ୍ରତାରାଙ୍କ ମନ୍ଦିର। ଚାଲନ୍ତୁ ଆଗକୁ ଯିବା। ଆପଣ ଦେଖିପାରୁଥିବେ ଏଇ ଯେଉଁ ପାହାଡ଼ ଆଗରେ ଦେଖିପାରୁଛନ୍ତି କେତେ ମାତ୍ରାରେ ବାଦଲ ଏଇ ପାହାଡ଼ରେ ମାଡ଼ ହେଉଛି, ଆପଣମାନେ ଅଲଗା ପ୍ରକାର ଭ୍ୟୁ ଦେଖାଯାଉଥିବ ଦେଖନ୍ତୁ। ଆଉ ଯେହେତୁ ଝିପି ଝିପି ବର୍ଷା ଲାଗିଛି, ଆଉ ସେଥିପାଇଁ କ୍ଲିଅର ଟିକେ ଦେଖାଯାଉନି, ଆଉ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ମାଆଙ୍କ ନିକଟରେ। ଆଉ ଏଠାରେ ସବୁ ବାଇକ୍ ଆମେ ରଖିଦେଲୁ, ଆଉ ଆମେ ଚାଲିବା ଏଥର ଭିତରକୁ। ଦେଖନ୍ତୁ, ଆମର ଏଠି ସବୁ ଭାଇମାନେ ଏକାଠି ହେଇଛନ୍ତି। ଆଉ ଇଏ ଆମର ଟିକି ଭାଇ, ହାଏ। ଇଏ ଆମର ମିଟୁଆ ଭାଇ, ଇଏ ଆମର ଅକ୍ଷୟ ବାବୁ, ଆଉ ଇଏ ଆମର ମଣ୍ଟୁ ବାବୁ। ଚାଲନ୍ତୁ, ଆଜି ଆମେ ସେଇ ମାଆଙ୍କର ଦର୍ଶନ ଲାଭ କରିବା। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଆଗକୁ ନେଇଯିବି ସେଇ ମାଆଙ୍କର। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ମାଆଙ୍କର ମନ୍ଦିର। ଆଉ କିଛି ବାଟ ଆଗରେ ଅଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଇଏ ହେଉଛି ମା ଉଗ୍ରତାରାଙ୍କର ମନ୍ଦିର ଚାରିପାର୍ଶ୍ୱର ଦୃଶ୍ୟ। ଆଉ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଆଉ ଏପଟେ ରହିଅଛି ଭୋଗ ଦୋକାନ। ଯଦି କେବେ ଆପଣ ଭୋଗ ଆଣିନାହାନ୍ତି, ତାହେଲେ ଏପଟେ ନିହାତି ଭୋଗ କିଣିପାରିବେ। ଆଉ ଯଦି ଆପଣ ଏଠି ବୁଲିବାକୁ ଆସୁଛନ୍ତି ଫ୍ୟାମିଲି ନେଇକି, ତାହେଲେ ନିହାତି ଭାବେ ଏଠି ଭୋଜି ଭାତର ଆୟୋଜନ ବି ଅଛି, ଆପଣ ଏଠି କରିପାରିବେ। ଆଉ ଗୋଟିଏ କଥା ଏଠି ଆପଣ ଜାଣିନାହାନ୍ତି ଯେ ମାଆଙ୍କ ପାଖରେ ବର୍ଷକ 365 ଦିନ ଆମିଷ ଭୋଗ କରାଯାଏ। ଆପଣ ଯେଉଁ ଆମିଷ ରୋଷେଇ କରିଥିବେ, ସେଇଟା ପ୍ରଥମେ ମାଆଙ୍କ ପାଖରେ ଭୋଗ ଲଗେଇ ପାରିବେ, ତାପରେ ଆପଣ ଖାଇପାରିବେ। ଏଠି ଯେହେତୁ ପରମ୍ପରା ରହିଅଛି, ମାଆଙ୍କୁ ଆମିଷ ଭୋଗ କରାଯାଏ, ସେଥିପାଇଁ ଶ୍ରଦ୍ଧାଳୁମାନେ ଏଠାରେ ପ୍ରଥମେ ଭୋଜି କରିଥାନ୍ତି, ତାପରେ ମାଆଙ୍କ ପାଖରେ ପ୍ରଥମେ ତାଙ୍କର ସମର୍ପିଥାନ୍ତି, ତାପରେ ସେମାନେ ଖାଇଥାନ୍ତି। ଯେହେତୁ ଏଠି ଲୋକଙ୍କର କହିବା ଅନୁଯାୟୀ ମାଆଙ୍କର ବହୁତ କରୁଣା ରହିଅଛି। ଆଉ ଆପଣ ଯଦି ମାଆଙ୍କ ପାଖରେ କିଛି ମାନସିକ କରିଥାନ୍ତି, ତାହେଲେ ଆପଣଙ୍କର ବହୁତ ଶୀଘ୍ର ପୂର୍ଣ୍ଣ ହୋଇଥାଏ। ଆଉ ମା ବି ବିଖ୍ୟାତ ଠାକୁରାଣୀ ମା ଉଗ୍ରତାରା, ସେ ଆମେ ଆଜି ତାଙ୍କ ପାଖକୁ ନିକଟକୁ ଆସିଛୁ। ଆଉ ଆମେ ଏଠୁ ଭୋଗ ନେବା ଆଉ ମାଆଙ୍କର ଭିତରକୁ ଯିବା ଆଉ ମାଆଙ୍କର ଦର୍ଶନ କରିବା। ଭିଡ଼ିଓରେ ଜାରି ରୁହନ୍ତୁ। ବର୍ତ୍ତମାନ ଆମେ ତ ଭୋଗ ଦୋକାନରେ ପହଞ୍ଚି ଯାଇଛେ। ଆଉ ଏଠାରୁ କିଛି ଭୋଗ କିଣିବା ଆଉ ମାଆଙ୍କ ଦର୍ଶନ ଲାଗି ଯିବା। ଆଉ ଭାଇମାନେ ଏଠାରୁ ଭୋଗ କିଣିକି ଯାଉଛନ୍ତି, ଆମେ ବି କିଛି ଭୋଗ କିଣିବା। ଆଉ ଯଦି ଆପଣ ଆସୁଛନ୍ତି, ଏଠାରୁ ଭୋଗ କିଣୁଛନ୍ତି, ପ୍ରଥମେ ରେଟ୍ ବୁଝି ନିଅନ୍ତୁ, କାହିଁକିନା ନହେଲେ ଆପଣ ଧୋକାର ଶିକାର ହେଇପାରିବେ। କାହିଁକିନା ଗୋଟେ ଚୂଡ଼ାର ଦାମ ଏଠି ରହୁଛି 200 ଟଙ୍କା। ଗୋଟେ ଚୂଡ଼ା କିଲୋ ଯଦି କିଣୁଛନ୍ତି ଆପଣ, 200 ଟଙ୍କା ଲାଗିବ ଆପଣଙ୍କୁ। କାହିଁକିନା କିଛି ଚିନି ଆଉ କିଛି ଚୂଡ଼ା ଆପଣଙ୍କୁ ଏ ଦୋକାନୀ ଦେବେ ଆଉ 200 ଟଙ୍କା ନେବେ। କାହିଁକିନା ଯେହେତୁ ମାଆଙ୍କର ଏଠି ପ୍ରିୟ ହେଉଛି ଚୂଡ଼ା ଘଷା ଭୋଗ, ସେଥିପାଇଁ ଲୋକମାନେ, ଦୋକାନୀମାନେ କେତେ ଠକୁଛନ୍ତି ଦେଖନ୍ତୁ। ଯଦି ବାହାରେ ଆପଣ ଗୋଟେ ଚୂଡ଼ା କିଲୋ କିଣୁଛନ୍ତି, 40 ଟଙ୍କା ଆପଣଙ୍କୁ ପଡ଼ିବ। ଆଉ ଗୋଟେ ଚିନି କିଲୋ କିଣୁଛନ୍ତି, ଆପଣଙ୍କୁ 40 ଟଙ୍କା ପଡ଼ିବ। ହାରାହାରି 80 ଟଙ୍କା ଖର୍ଚ୍ଚ ହୁଏ। ଆଉ ଏ ଦୋକାନୀମାନେ ସେଇ କିଲୋକୁ ନେଉଛନ୍ତି 200 ଟଙ୍କା। କେତେ ମାନେ ଠକୁଛନ୍ତି, ଆପଣ ନିହାତି ଭାବେ କମେଣ୍ଟରେ ଜଣାନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଯାଇ ମାଆଙ୍କର ଦର୍ଶନ ଲାଭ କରିବା। ଆଉ ଏଠି ଗୋଟେ ଆପଣ ଜାଣି ନିଅନ୍ତୁ ଗୋଟେ ଭଲ କଥା ଯେ ଏଠି ଆପଣ ଯଦି ମାଆଙ୍କ ଦର୍ଶନ କରିବା ଲାଗି ଆସୁଛନ୍ତି, ତାହେଲେ ମାଆଙ୍କ ପାଖରେ ଗୋଟେ ମାନସିକ କରନ୍ତୁ ଆଉ ଆପଣଙ୍କର ବହୁତ ଶୀଘ୍ର ପୂର୍ଣ୍ଣ ହୋଇଥାଏ। ଏଇଟା ବିଶ୍ୱାସ ରହୁଛି ମାଆଙ୍କ ପାଖରେ ଲୋକଙ୍କର, କାହିଁକିନା ମାଆଙ୍କ ହେଉଛନ୍ତି ବିଖ୍ୟାତ ଠାକୁରାଣୀ ଯେ ଏଠାରେ 365 ଦିନ ଆମିଷ ଭୋଗ କରାଯାଏ। ଆଉ ଗୋଟେ କଥା ଏଠି ନିହାତି ଭାବେ ଜାଣନ୍ତୁ, ବର୍ଷକ 365 ଦିନ ଆମିଷ ଭୋଗ କରାଯାଏ। ଆଉ କୌଣସି ଏମିତି ଗୋଟେ ଗୋଟେ ଦିନ ଅଛି ଯେ ଗୁରୁବାରକୁ ଗୁରୁବାର ଆମିଷ ଭୋଗ କରାଯାଏନି। ଆଉ ଆପଣ ଗୋଟିଏ କଥା ଏଠି ମାର୍କ କରିବେ, ଇଏ ଜାଗାର ନାମ ତନ୍ତ୍ର ମନ୍ତ୍ରର ପୀଠ, ଆଉ ସେଥିପାଇଁ ରଖାଯାଇଛି। ଆଉ ଏଠାରେ ବି ବଳି ବି ଦିଆଯାଏ ଆଉ ଆମିଷ ଭୋଗ କରାଯାଏ, ବଳି ଦିଆଯାଏ। ଆଉ ସେଥିପାଇଁ ମାଆଙ୍କୁ ବହୁତ ବିଶ୍ୱାସ କରାଯାଏ। ଯଦି ଆପଣ ମାଆଙ୍କ ପାଖରେ କିଛି ମାନସିକ ରଖୁଛନ୍ତି, ମାଆଙ୍କର ଅତି ପ୍ରିୟ ହେଉଛି ନୀଳ ରଙ୍ଗର କଇଁ। ଆଉ ଆପଣ ସେଇ କଇଁ ଫୁଲକୁ ନେଇ ଆସିବେ ଆଉ ମାଆଙ୍କ ଉପରେ ସମର୍ପିବେ, ମାଆଙ୍କ ମଥାରେ ଚଢ଼େଇବେ। ଆଉ ମାଆଙ୍କର ଯଦି ଆଶୀର୍ବାଦ ଥାଏ, ତାହେଲେ ସେ ଫୁଲ ନିହାତି ଭାବେ ଆପଣଙ୍କ ପାଇଁ ମାଆଙ୍କ ମଥାରୁ ଖସିବ। ଆଉ ଏଇଟା ହେଉଛି ଏଠାଙ୍କର ବହୁତ ଆଉ ପୌରାଣିକ କଥା ରହିଅଛି, ଆଉ ଲୋକମାନେ ଏହାକୁ ବି ବହୁତ ବିଶ୍ୱାସ କରୁଛନ୍ତି। ଯେହେତୁ ଆଜି ସଂକ୍ରାନ୍ତି ରହିଅଛି ଆଉ ମନ୍ଦିରରେ ପ୍ରବଳ ଭିଡ଼ ଅଛି। ଆଉ ସେଇ ଭିଡ଼ରେ ତ ଆପଣମାନେ ଦେଖିପାରୁଥିବେ କେତେ ଲୋକ ଦେଖାଯାଉଛନ୍ତି, ମାଆଙ୍କ ଦର୍ଶନ ଲାଗି ଆସିଛନ୍ତି। ଆଉ ଆମେ ବି ଚାଲ ସେଇ ମାଆଙ୍କର ଦର୍ଶନ କରିବା। ଯଦି ମାଆଙ୍କର ଫୁଲ୍ ଦର୍ଶନ କରିବା ଲାଗି ଯାଉଛନ୍ତି, ତାହେଲେ ଭିଡ଼ିଓଟା ଫୁଲ୍ ୱାଚ୍ କରନ୍ତୁ। ଚାଲନ୍ତୁ ସେଇ ମା ଉଗ୍ରତାରାଙ୍କର ଦର୍ଶନ ଲାଭ କରିବା। ଦେଖନ୍ତୁ, ଇଏ ହେଉଛନ୍ତି ସେଇ ବିଖ୍ୟାତ ଠାକୁରାଣୀ ମା ଉଗ୍ରତାରା। ଯଦି ଆପଣ କେବେ ଆସୁଛନ୍ତି, ତାହେଲେ ଏଠାରେ ମାଆଙ୍କର ଭଲସେ ଦର୍ଶନ କରିପାରିବେ। ଏଇଟା ହେଉଛି ଏଠାରେ ପ୍ରଶାସନର ବହୁତ ଭଲ ସୁବିଧା ରହିଛି। ମାଆଙ୍କୁ ଭଲ ଭାବେ ଦର୍ଶନ କରିପାରିବେ, ମାଆଙ୍କ ବେଢ଼ା ଭିତରକୁ ଯାଇପାରିବେ। ଏଠି ଅନୁମତି ଅଛି, ବେଢ଼ା ଭିତରକୁ ଯାଇକି ଦର୍ଶନ କରିପାରିବେ ମାଆଙ୍କୁ। ଆଉ ମାଆଙ୍କ ମଥାରେ ବି ଫୁଲ ଚଢ଼େଇ ପାରିବେ। ଏଠାରେ ଲୋକଙ୍କର ମତ ରହିଛି, ମାଆଙ୍କ ମଥାରେ ଫୁଲ ଚଢ଼େଇଲେ ମାଆଙ୍କର ଯଦି କୃପା ଥାଏ, ତାହେଲେ ମଥାରୁ ସେ ଫୁଲଟା ଆପେ ଆପେ ଝରିଯାଏ, ଖସି ପଡ଼େ। ଆଉ ସେ ଫୁଲଟା ଆପଣଙ୍କୁ ପୂଜାରୀମାନେ ଦେଇଥାନ୍ତି ଆଉ ଆପଣଙ୍କର ଯେଉଁ ମାନସିକ ଆପଣ କରିଥାନ୍ତି, ସେଇଟା ନିଶ୍ଚୟ ପୂର୍ଣ୍ଣ ହୋଇଥାଏ। ଆଉ ଏଠି ଲୋକଙ୍କର କଥା ଅଛି ଯେ ଏଇଠାରେ ତନ୍ତ୍ରମନ୍ତ୍ର ବହୁତ କରାଯାଏ, ସେଥିପାଇଁ ମା ଉଗ୍ରତାରାଙ୍କୁ ବହୁତ ବିଶ୍ୱାସ କରାଯାଏ।
ଜ୍ଞାନାୟ ନମଃ।
ଆଉ ଦେଖନ୍ତୁ, ଇଏ ଆମର ହେଉଛନ୍ତି ଅକ୍ଷୟ ବାବୁ, ଆଉ ଏଠି ଭିଡ଼ିଓ କରୁଛନ୍ତି। ଆଉ ଆମର ତ ଏବେ ପୂଜାପୂଜି ସରିଗଲା, ବୁଲାବୁଲି ସରିଗଲା, ଆଉ ଏବେ ଖାଇବା ଚିନ୍ତା। ଆଉ ଯେହେତୁ 3ଟା ଟାଇମ୍ ହେଇଗଲାଣି, ଆଉ କୁଆଡ଼େ ଗଲେ ବି ଖାଇବା ମିଳିବନି। ମନ୍ଦିରରେ ପ୍ରସାଦ ସେବନ ଅଛି, ଯେହେତୁ ଆଜି ସଂକ୍ରାନ୍ତି ଅଛି। ଆଉ ଏଠି ଆମେ ମାଆଙ୍କର ପ୍ରସାଦ ପାଇବା ଆଉ ପ୍ରସାଦ ପାଇସାରିକି ଘରକୁ ପଳେଇବା, କାହିଁକିନା ଝିପଝିପ ବର୍ଷା ଲାଗିଛି, ବହୁତ ବଡ଼ ବର୍ଷା ଅଛି।
ସେଥିପାଇଁ ଆମକୁ ଘରକୁ ଶୀଘ୍ର ବାହାରିକି ଯିବାର ଅଛି। ଆଉ ଯେହେତୁ ଆମର ଖାଇବା ଟିକେ ସରିଯାଇଛି, ବହୁତ ସଂକ୍ରାନ୍ତି ଭିଡ଼ ଅଛି, ଖାଇବା ସରିଯାଇଛି, ଆମକୁ ସେଥିପାଇଁ ଟିକେ ୱେଟ୍ କରିବା ପାଇଁ କହିଛନ୍ତି। ଆଉ ଇଏ ଆମର ବଡ଼ ଭାଇ ସବୁ ବସିଛନ୍ତି ଖାଇବା ପାଇଁ। ଦେଖନ୍ତୁ, କେତେ ସାରା ଲୋକ ବି ବସିଛନ୍ତି ଖାଇବା ପାଇଁ। ଆଉ ଆମର ଏଇ ଟିକିଆବୁ ବସିଛନ୍ତି, ଫୋନ୍ରେ କଥା ହୁଅନ୍ତି। ପ୍ଲେଟ୍ ଆଗେ କିନ୍ତୁ ଧୋଇ ଦେଇଛନ୍ତି। ଦେଖନ୍ତୁ, ଖାଇବେ ମାନେ ତାଙ୍କୁ ଏତେ ଭୋକ। ଆଉ ଦେଖନ୍ତୁ, ଆମର ବର୍ତ୍ତମାନ ଖାଇବା ଗୋଟେ ରେଡ଼ି ହେଇଯାଇଛି ଆଉ ଖାଇବା ଆସିଗଲା। ଆଉ ଭାଇମାନେ ଆମର ସବୁ ଖାଉଛନ୍ତି, ଦେଖନ୍ତୁ। ଆଉ ମୁଁ ବି ସେଥିରେ ଖାଉଛି। ଦେଖନ୍ତୁ, ଭାତ, ଡାଲି, ଖଟା ଆଉ ତରକାରୀ ଅଛି। ଏଇଆକୁ ଗୋଟେ ମିଲ୍କି ଆପଣଙ୍କୁ 70 ଟଙ୍କା ଦେବାକୁ ପଡ଼ିବ। ଆଉ ଏଠି ଆପଣ ଆମେ ତ ଖାଇବା ଆମର ହେଇଗଲା। ଯାହା ବି ହଉ, ଠାକୁରଙ୍କ ପ୍ରସାଦ ଆମେ ତ ଆଜି ଆମ ଭାଗ୍ୟରେ ଅଛି, ପାଇଲୁ, ସେଇଟା ବଡ଼ କଥା। ଆଉ ପଇସାରେ କିଛି ମ୍ୟାଟର୍ ନଥାଏ। ଚାଲନ୍ତୁ, ଭିଡ଼ିଓଟା ତ ଆମେ ଦେଖିଲେ। ଆପଣ ଯଦି ନିହାତି ଭାବେ ଭଲ ଲାଗିଥିବ, ତାହେଲେ ନିହାତି ଭାବେ ଆପଣ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୁଁ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଜୟ ମା ଉଗ୍ରତାରା, ଜୟ ଜଗନ୍ନାଥ।